ଏକ ନମ୍ବର ହାଟରେ କୁଢ କୁଢ ଅଳିଆ, ଡଷ୍ଟବିନ୍ ବ୍ୟବହାର କରୁନଥିବାରୁ ଉଠୁନି ଅଳିଆ। ବିଏମସିର ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ୟବସାୟୀ। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବାକୁ ନିର୍ଦ୍ଦେଶ ହୋଇଛି, ଏହାକୁ ମାନୁନାହାନ୍ତି ବ୍ୟବସାୟୀ। କିଛି ବ୍ୟବସାୟୀ ମାତ୍ର ଗୋଟିଏ ଡଷ୍ଟବିନ୍ ରଖିଛନ୍ତି, ଓଦା ଶୁଖିଲା ଅଳିଆ ମିଶାଇ ରଖୁଛନ୍ତି, ଫଳରେ ପ୍ରକ୍ରିୟାକରଣ କରିବା ପାଇଁ ଅସୁବିଧା ହେଉଛି। ଆଉ କିଛି ବ୍ୟବସାୟୀ ଡଷ୍ଟବିନ୍ ରଖୁନଥିବାରୁ ରାସ୍ତାରେ ଅଳିଆ ପକାଉଛନ୍ତି। ରାସ୍ତାରେ ଅଳିଆ ପଡ଼ିବା ପରେ ଆକ୍ସନ ମୋଡ୍ରେ ବିଏମସି କମିଶନର। ସମସ୍ୟାର ସମାଧାନ ପାଇଁ ବ୍ୟବସାୟୀ ସଂଘ ସହିତ ବୈଠକ ଡାକିଛନ୍ତି କମିଶନର। ଡଷ୍ଟବିନ୍ ରଖୁନଥିବା ବ୍ୟବସାୟୀଙ୍କୁ 5000 ଟଙ୍କା ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଳିଆ ପୃଥକୀକରଣ ନ କଲେ 500 ଗଣିବେ ଫାଇନ୍। ଏକ ନମ୍ବର ହାଟ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଜନପଥ ରାସ୍ତା, ଅଶୋକନଗର ବୁଲିବା ପରେ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର।
ସହରରେ କିଭଳି ଅଳିଆ ରହିବନି ଏବଂ ସମସ୍ତେ ସ୍ୱଚ୍ଛ ଭାବରେ ବଞ୍ଚିବେ, ସେ ନେଇକି ବିଏମ୍ସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ବିଏମ୍ସି କମିଶନର ଅଛନ୍ତି। ବିଶେଷ କରି ସବୁ ଅଞ୍ଚଳ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ଯେଉଁ ଜାଗାରେ ଅଳିଆ ରହିଛି କିଭଳି ଓଦା ଶୁଖିଲା ଅଳିଆକୁ ପୃଥକୀକରଣ କରାଯିବ, ତା ସହିତ ଏ ଅଳିଆ ଯେକୌଣସି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଡଷ୍ଟବିନ୍ ରଖିବେ, ତାକୁ ନେଇକି ନିର୍ଦ୍ଦେଶନାମା ଜାରି ହେଇଛି। ବିଶେଷ କରି କଠୋର ହେଇଛି ବିଏମ୍ସି, କାରଣ ଯେଉଁ ଓଦା ଶୁଖିଲା ଅଳିଆ ଗାଡ଼ି ବୁଲୁଛି ତାକୁ ନେଇକି ସେମାନେ ପ୍ରକ୍ରିୟାକରଣ କରିବାରେ ଅସୁବିଧା ହେଉଛି। ତେଣୁକରି ସମସ୍ତଙ୍କୁ ଡଷ୍ଟବିନ୍ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖୁଥିବେ କମିଶନର ବିଭିନ୍ନ ଦୋକାନରେ ଚଢ଼ଉ କରୁଛନ୍ତି, ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ଉପଯୋଗୀ ନୁହଁ ତାକୁ ମଧ୍ୟ ଜବତ କରାଯାଉଛି। ପ୍ରତିକ୍ରିୟା ନେବା କମିଶନର ଅଛନ୍ତି। ଆଜ୍ଞା, ଆପଣ ଆଜି ସବୁଆଡ଼େ ବୁଲୁଛନ୍ତି, ବିଶେଷ କରି ଅଳିଆ ପାଇଁ ବର୍ତ୍ତମାନ ସଫେଇ ଗାଡ଼ି ବୁଲୁଛି, ତଥାପି ଆଜି ପର୍ଯ୍ୟନ୍ତ ଲୋକମାନେ ଆମର ସଚେତନ ହେଇପାରିନାହାନ୍ତି।
ଦେଖନ୍ତୁ, ଆମକୁ ସମସ୍ତଙ୍କୁ ନିଜ ଘରେ ଅଦା ଅଳିଆ और ଶୁଖା ଅଳିଆ ରଖିବା ପାଇଁ ସେପାରେଟ୍ ଡଷ୍ଟବିନ୍ ରଖିବା ପଡ଼ିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆମେ ରୋଡ଼ ଉପରେ କିଏ ପକାଇବ ନାହିଁ ଅଳିଆ, ସେଗ୍ରିଗେଟେଡ୍ କରିକି ଦେବେ। ଏ ଦୁଇଟା ଆମେ ଡିସିପ୍ଲିନ୍ ଯଦି ନିଜ ପାଳନ କରିବେ ନାହିଁ ତ ବିଏମସିକୁ ଆମେ କ୍ଲିନ୍ ରଖିପାରିବେ ନାହିଁ ଏବଂ ଯେଉଁ ଅଳିଆ ବାହାରୁଛି ତାକୁ ଆମେ ପ୍ରୋସେସ୍ କରିପାରିବୁ ନାହିଁ। ଆପଣ ଜାଣିଛନ୍ତି, ଆମେ ଏବେ ଦାରୁ ଠେଙ୍ଗାକୁ ନେଇକି ବି ସେଠି ବାୟୋ ମାଇନିଂ ଆରମ୍ଭ ହେବ, ତ ପୁଣି ଆମେ ଏମିତି ଲିଗସି ୱେଷ୍ଟ ସାଇଟ୍ କ୍ରିଏଟ୍ କରିପାରିବେ ନାହିଁ। ଆମକୁ ଯେଉଁ ବି ଅଳିଆ ଅଛି, ଯେଉଁ ଏରିଆରେ ବାହାରିବ ସେଇ ଏରିଆରେ ଆମକୁ ପ୍ରୋସେସ୍ କରିବା ପଡ଼ିବ। ତ ବିଏମସି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାୟୋମିଥେନ୍ ପ୍ଲାଣ୍ଟ ପାଇଁ ମଧ୍ୟ ଇନ୍ ପ୍ରିନ୍ସିପାଲ ପରମିଶନ ଦେଇଛନ୍ତି, ତ ବହୁତ ଶୀଘ୍ର 150 ଟିପିଡ଼ିର ବି ବାୟୋମିଥେନ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ବଟ୍ ଏ ସବୁ ପ୍ଲାଣ୍ଟ କେବେ ଚାଲିବ? ଯଦି ଅଳିଆ ସେଗ୍ରିଗେଟ୍ ହେଇକି ଆସିବ। ତ ଅଦା ଅଳିଆକୁ ଆମେ କେବେ ଟ୍ରିଟ୍ କରିପାରିବେ? ତାକୁ ସେ ସେଗ୍ରିଗେଟେଡ୍ ହିସାବରେ ଆସିବ। ତ ଯେଉଁ ପର୍ଯ୍ୟନ୍ତ ଲୋକ ତାକୁ ସେଗ୍ରିଗେଟ୍ କରିକି ଦେବେ ନାହିଁ, ମାନେ ବେସିକ୍ ପ୍ରିନ୍ସିପାଲ ହେଉଛି ସେଗ୍ରିଗେସନ୍ ଆଟ୍ ସୋର୍ସ। ଯେଉଁଠୁ ଅଳିଆ ବାହାରୁଛି, ଘର ଓ ଦୋକାନ ହଉ, ସେମାନେ ତାକୁ ଅଲଗା ଅଲଗା କରିକି ଦେବେ। ଯଦି ଦେବେ ନାହିଁ, ପ୍ରୋବ୍ଲେମ୍। ତ ସେଥିପାଇଁ ଆମକୁ ବହୁତ ଏବେ ଷ୍ଟ୍ରିକ୍ଟ ହେବା ପଡ଼ିବ और ବିଏମସି ବି ଷ୍ଟ୍ରିକ୍ଟଲି ତା ଉପରେ ଆକ୍ସନ୍ ନେବ।
ସାର୍, ଏକ ନମ୍ବର ହାଟ ପ୍ରମୁଖ ହାଟ ରହିଛି, ସେଠି ମଧ୍ୟ ଦୋକାନୀମାନେ ଏବେ ବି ରଖୁନାହାନ୍ତି ଡଷ୍ଟବିନ୍, ତାଙ୍କୁ କ'ଣ ଫାଇନ୍?
ଏବେ ମୁଁ କ୍ଲିୟରଲି ଜଣାଉଛି କି ଯଦି ଯାହାର ଡଷ୍ଟବିନ୍ ନାହିଁ, ସ୍ପେଶାଲି ବ୍ୟବସାୟିକ ମାନଙ୍କର, ତ 5000 ଫାଇନ୍ ନିଶ୍ଚିତ ହେବ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରପର ଡଷ୍ଟବିନ୍ ରଖିବେ ନାହିଁ, તે ଦୋକାନ ଆମେ କ୍ଲୋଜ୍ କରିବୁ।
ଆଚ୍ଛା ସାର୍, ଏମିତି ଅନେକ ରହିଛି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ଆପାର୍ଟମେଣ୍ଟରେ ଯାଇକି ଆପଣମାନେ ଅଳିଆ ରଖୁଛନ୍ତି, କିନ୍ତୁ ଏବେ ସେଇ ଆକ୍ସନ୍ ମୋଡ଼ ହେବ କି? କାରଣ ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି।
ଦେଖନ୍ତୁ, ଏନଫୋର୍ସମେଣ୍ଟ ରହିବ। ଆପଣ ଦେଖ, ଇନ୍ଦୋର ସିଟି ଏ ଅନ୍ୟ ଯେଉଁ କ୍ଲିନେଷ୍ଟ ସିଟି ମାନେ ଯେଉଁ ଆୱାର୍ଡ଼ ବି ପାଇଛନ୍ତି, ସେଠି ବି ଆପଣ ଦେଖନ୍ତୁ, ସେଠି ଲୋକମାନେ ଆଗକୁ ଆସିକି ବହୁତ ସପୋର୍ଟ କରୁଛନ୍ତି। ତ ଯଦି ଏଠି ଆମେ କିଛି ଲୋକ ସପୋର୍ଟ କରିବେ ନା, ଏବେ ବି ଦେଖନ୍ତୁ, ଭୁବନେଶ୍ୱରରେ ଆମେ 60-70 ପର୍ଯ୍ୟନ୍ତ ଆମର ସେଗ୍ରିଗେସନ୍ ହେଉଛି, 60-70%। ବାକି ଲୋକ ଯେଉଁ ମେନ୍ ସ୍ପେଶାଲି ବ୍ୟବସାୟିକ ଲୋକମାନେ, ଏ ଏବେ ବି ସଜଗ ହେଉନାହାନ୍ତି। ଏବେ ବିଏମସି ତରଫରୁ ତାଙ୍କର ସଂଗଠନ ସାଙ୍ଗେ ଆମେ ମିଟିଂ କରିଛୁ, ମୋ ୱାର୍ଡ଼ ମିଟିଂରେ ବି ତାଙ୍କୁ ବୁଝାଇ ଦେଇଛୁ, ତାଙ୍କୁ ଆମେ ଇନଭାଇଟ୍ କରିଛୁ। ତ ୟା ପରେ ବି ଯଦି ଇମ୍ପ୍ରୁଭମେଣ୍ଟ ହେବ ନାହିଁ, ତ ନିଶ୍ଚୟ ଆମକୁ ଏନଫୋର୍ସମେଣ୍ଟ କରିବା।
ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ରଖୁନାହାନ୍ତି, ସେମାନଙ୍କ ପାଇଁ ସାର୍ ବଡ଼ ଆମାଉଣ୍ଟର ଫାଇନ୍ ହେବା ଆବଶ୍ୟକ?
ନାଇଁ, ଫାଇନ୍ ହେବ ନା, ମାନେ ସେ ବି ଆମେ ଯଦି ବହୁତ ହି ବଡ଼, ବହୁତ ତାଙ୍କର ଗାର୍ବେଜ ଜେନେରେସନ୍ ବହୁତ ଅଛି, ସେଗ୍ରିଗେସନ୍ କରୁନାହାନ୍ତି, ରୋଡ଼ ଉପରେ ପକାଉଛନ୍ତି, ନିଶ୍ଚୟ ବଡ଼ ଆମାଉଣ୍ଟର ବି ଫାଇନ୍ ହେଇପାରିବ।
ସାର୍, ବିଶେଷ କରି ଆକ୍ସନ୍ ହେବା ପରେ ଯଦି ସେମାନେ ମାନୁନାହାନ୍ତି, ଯେମିତି ଏକ ନମ୍ବର ହାଟ ଦେଖୁଛନ୍ତି, ପ୍ରତିଦିନ ସେଠି ଅଳିଆ ବହୁତ ସଂଖ୍ୟାରେ ବାହାରୁଛି, ସେମାନେ ବି ସଚେତନ ହେଉନାହାନ୍ତି, ଲୋକମାନେ ସେ ଅଳିଆ ଉପରେ ଯିବା ଆସିବା କରୁଛନ୍ତି।
Will request Commissionerate of Police to take action against public nuisance provisions.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କମିଶନର ଯାହା ସୂଚନା ଦେଉଥିଲେ ଯେ ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ପ୍ରକ୍ରିୟାକରଣ ପାଇଁ ଯେହେତୁ ବିଭିନ୍ନ ସ୍ଥାନରେ ବାୟୋ ପ୍ଲାଣ୍ଟ ନିର୍ମାଣ ପାଇଁ ପରମିଶନ ଆସିଛି, ସେହି ସମୟରେ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଓଦା ଶୁଖିଲା ଅଳିଆକୁ ପୃଥକୀକରଣ କରିକି ଦେଉନାହାନ୍ତି ଏବଂ ଅନେକ ବ୍ୟବସାୟୀ ଏବେ ବି ରହିଛନ୍ତି ଯେଉଁମାନେ କି ରାସ୍ତା ଉପରେ ଅଳିଆ ଫିଙ୍ଗୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଡଷ୍ଟବିନ୍ ରଖିନାହାନ୍ତି ସେମାନଙ୍କୁ 5000 ଟଙ୍କାର ମୋଟା ଅଙ୍କର ଫାଇନ୍ ଲାଗିବ ଏବଂ ଯେଉଁମାନେ ଓଦା ଶୁଖିଲା ପୃଥକୀକରଣ କରିକି ଦେଉନାହାନ୍ତି, ସେମାନଙ୍କୁ ମଧ୍ୟ 500 ଟଙ୍କା ଫାଇନ୍ ଲାଗିବ ଏବଂ ଏପରିକି ସେମାନଙ୍କର ଦୋକାନ ସିଲ୍ ହେବାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କମିଶନର। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।